ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ କମିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଶବର ସେଠୀଙ୍କୁ ଡେପୁଟେସନରେ ଅନ୍ୟ ଏକ ସ୍କୁଲକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ସ୍କୁଲରେ ଶିକ୍ଷକ ସଂଖ୍ୟା କମ୍ ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏପରି ସ୍ଥଳେ ଆଉ ଜଣେ ସହକାରୀ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ପଠାଯିବାକୁ ସମସ୍ତ କମିଟି ଓ ଅଭିଭାବକମାନେ ବିରୋଧ କରିଛନ୍ତି। ଶିକ୍ଷା ବିଭାଗର ଏହି ଆଦେଶକୁ ବିରୋଧ କରି ଏବଂ ଶବର ସେଠୀଙ୍କୁ ରିଲିଭ୍ ନ କରିବାକୁ ଦାବି କରି ସ୍କୁଲର ମୁଖ୍ୟ ଫାଟକରେ ଅଭିଭାବକମାନେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ସାର୍, ଆମର ଏଇଟା ସବୁ ସାର୍ ଭଲ ପଢ଼ଉଛନ୍ତି, ଛୁଆମାନଙ୍କୁ ଭଲ ଦେଉଛୁ। ଆମେ ଚାହୁଁଛୁ ସେ ସାର୍ ବଦଳି ନା ହଉ, ଏଇନେ ରହୁ ଆମର କମିରା ସ୍କୁଲରେ। ସେଟା ଆମେ ଚାହୁଁଛୁ, ଆମର ଦାବି ଏଇଟା।
ତାଲା ପକାବାର ଉଦ୍ଦେଶ୍ୟ ହେଉଛି ଆମର ଟିଚର ଯେହେତୁ ଶବର ସାର୍ଙ୍କୁ ବଦଲି କରାଯିବ, ସେଥିର୍ଲାଗି। ଯେହେତୁ ଗୋଟେ ଟିଚର ଆଗ ଯାଇକି ପ୍ରଶାନ୍ତ ଝାଙ୍କର ଥିଲେ, ସେ ଆସି ଯାଇକିରି ଆମର ସ୍କୁଲରୁ ପଳେଇଛନ୍। ତାଙ୍କର ବଦଲି ବି ଆମେ କହିବାର ସତ୍ତ୍ୱେ ବି ନାଇଁ ଦେଇ ସେମାନେ। ତାରପରେ ହେଥିର୍ଲାଗି ଆମେ ତାଲା ପକେଇଛୁ।
ଏଇଟା ଆମେ ସମସ୍ତ ଗ୍ରାମବାସୀ ତାଲା ପକାବାର କାରଣ ହେଉଛି, ଆମର ଶିକ୍ଷକ ଶବର ସେଠୀ ତାହାକୁ ଡେପୁଟେସନରେ ଅନ୍ୟତ୍ର ଜାଗାକୁ ନେବାର୍ ଲାଗି ଚାହୁଁଛନ୍। ସେଥିର୍ଲାଗି ଆଉ ସେ ଯଦି ପଳାବେ ଆମର ଗାଁ ସ୍କୁଲରୁ, ତାହେଲେ ଶିକ୍ଷା ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ହେବା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।